ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆମେ ଦେଖିବା ଯେ ଗୋଟେ ଯୋଗ ଜାତକରେ ସ୍ତ୍ରୀ ପ୍ରତି ଆସକ୍ତି ଯୋଗ ପୁରୁଷର କାହିଁକି ହୁଏ ଅଧିକା ଏବଂ ପୁରୁଷ ପ୍ରତି ସ୍ତ୍ରୀମାନଙ୍କ କାହିଁକି ଆସକ୍ତି ଯୋଗ ଅଧିକା ହୁଏ, ଇଏ କେଉଁ ଦଶା ମାନେ କେଉଁ ଗ୍ରହ ଥିଲେ ଏ ପ୍ରକାର ହୁଏ। ବିଶ୍ୱାମିତ୍ରଙ୍କ ତପସ୍ୟା ମେନକା ଭଙ୍ଗ କରିଥିଲେ। ଭଗବାନ ଶିବଙ୍କୁ ମଧ୍ୟ କାମଦେବ ପ୍ରପୀଡ଼ିତ କରିଥିଲେ। ବ୍ରହ୍ମା ତାଙ୍କ କନ୍ୟା ପ୍ରତି ଆସକ୍ତି ଥିଲେ ବା ହୋଇଥିଲେ। ଇତିହାସ ପୃଷ୍ଠାରେ ଆଲାଉଦ୍ଦିନ ଖିଲିଜ ମେୱାର ରାଣୀ ପଦ୍ମିନୀ ପ୍ରତି କାମଭାବର ଆସକ୍ତ ହୋଇ ରାଜସ୍ଥାନ ଇତିହାସରେ ଏକ ନୂଆ ମୋଡ଼ ନେଇଥିଲେ, ସମସ୍ତେ ଜାଣିଛନ୍ତି। ଏସବୁ ଯୋଗ କାହିଁକି ହୁଏ ନା, ସେଇଟା ହେଉଛି କାମ ଶକ୍ତିଟା ହେଉଛି ଭଗବାନଙ୍କର ଦତ୍ତ, ମଣିଷ କିଛି କରିପାରିବନି, ଭଗବାନଙ୍କର ଦତ୍ତ। କେଉଁ ଗ୍ରହ କେଉଁଠି ରହିଲେ ସେ ଶକ୍ତିଟା ଲୋକର ଅଧିକା ହୁଏ ଏବଂ ସେ ମାନେ ପର ପ୍ରତି ଆସକ୍ତି ହୁଏ। ଝିଅଟି ହେଲେ ପୁଅ ପ୍ରତି, ପୁଅଟି ହେଲେ ଝିଅ ପ୍ରତି। ଏହା ଯୋଗ କ'ଣ? 16 ବୟସେ ତୋହର କାମ ଶକ୍ତି ଯେ ହୃଦୟର, ଇନ୍ଦ୍ରିୟ ବିଚଳିତ କରି ଶରୀରେ କାମ ହେବ ଘାରି, ସେ ବାଧା ସହି ନ ପାରିବୁ ସ୍ତ୍ରୀଙ୍କ ସଙ୍ଗ ତୁ ଲୋଡ଼ିବୁ। ନାନା ପ୍ରକାରେ କାମ ଦେବ ଉନ୍ମାଦ ତୋତେ କରାଇବ, ତାହାର ବାଧାରେ ଶରୀର ନିଶ୍ଚୟ ହେବ ନାରଖାର। ସେ ବାଧା ଯଦି ସହି ପାରୁ ତରିବୁ ତରିବୁ ନିଶ୍ଚୟ ଏ ସଂସାରୁ। ସେ ବାଧା କେହି ସହିପାରିବେନି, କାମଦେବଙ୍କ ବାଧା କେହି ସହିପାରିବେନି। ଯେଉଁମାନେ ସହିବେ ସେମାନେ ସେଭଳିଆ କଳାରେ ଜନ୍ମ ହୋଇଥିବା ଦରକାର, ନଚେତ ସହ୍ୟ କରିପାରିବେ ନାହିଁ। ବହୁ ପୁରାଣ ଦେଖନ୍ତୁ, ବହୁ ଇତିହାସ ପୁରାଣ ବହୁତ କଥା ଅଛି। ଆମେ ଜାତକକୁ ପଳେଇ ଆସିବା, ପୁରାଣକୁ ଛାଡ଼ିଦେବା, ଜାତକକୁ ପଳେଇ ଆସିବା। ଯେ ଯଦି ଗୋଟେ ଲୋକର, ଗୋଟେ ଭାଇର କି ଭଉଣୀର ମେଷ ଲଗ୍ନ ହେଇଛି, ସପ୍ତମାଧିପତି ଲଗ୍ନରେ ଅଛି, ମେଷ ଲଗ୍ନରେ ଶୁକ୍ର ଅଛନ୍ତି, ସପ୍ତମାଧିପତି ହେଲେ ଶୁକ୍ର ଅଛନ୍ତି, କିମ୍ବା ଦ୍ୱିତୀୟ ସ୍ଥାନରେ ତୁଳାରେ ଶୁକ୍ର ପଞ୍ଚମାଧିପତି ରବିଙ୍କ ସହିତ ବିଦ୍ୟମାନ ଅଛନ୍ତି, କିମ୍ବା ଅଷ୍ଟମରେ ଶନି ଏବଂ ଶୁକ୍ର ଅଛନ୍ତି, କିମ୍ବା ଦଶମରେ ରବି ଅଛନ୍ତି, କିମ୍ବା ପଞ୍ଚମାଧିପତି କିଏ ରବି ଏବଂ ଶୁକ୍ର ଏକାଦଶରେ ଅଛନ୍ତି। ଯଦି ଏଇ ଯୋଗଟି କେଉଁ ଭାଇ ଭଉଣୀମାନଙ୍କର ଜାତକରେ ଥାଏ, ସେ ଲୋକ ବେଶ୍ୟାଗାମୀ ହୁଏ। ବେଶ୍ୟାଟା ଆଜ୍ଞା ଖରାପ ଶବ୍ଦ ନୁହଁ। କାହିଁକି? ରାମାୟଣ ପଳେଇ ଯାଆନ୍ତୁ, ଯେତେବେଳେ ବିଭାଣ୍ଡକ ଋଷିକି ଆଣିବାକୁ ଗଲେ, ଋଷ୍ୟଶୃଙ୍ଗକୁ ଗଲେ, କ'ଣ ସେ କହିଥିଲେ ନା, ଜରତା ନାମରେ ସେ କହି ବେଶ୍ୟା ନାରୀ, ସେ ବୋଇଲା ଋଷ୍ୟଶୃଙ୍ଗ ଆଣିବେ ମୁଁ ହରି। ତାଙ୍କର ବି ସମ୍ମାନ ଅଛି। ତେଣୁକରି ସେ ଲୋକଟି ଏଇ ଯେଉଁ ଯୋଗଟି ଜାତକ ଯଦି ଥିବ ଏଇଭଳିଆ ଭାବରେ, ମେଷ ଲଗ୍ନ ହେଉ ବୃଷ ଲଗ୍ନ ଏଇଭଳିଆ ଭାବରେ ଥିବ, ତାହେଲେ ସେ ଲୋକଟି କ'ଣ ହୁଏ ନା ବେଶ୍ୟାଗାମୀ ହୁଏ, ସେ ପୁରୁଷଟି ହୁଏ। ଯଦି କୌଣସି ଝିଅଟିର ଥିବ, ସେ ଅଲଗା ପୁରୁଷକୁ ଚିନ୍ତା କରିବ ଏବଂ ଭେଟ ବି ହେବ। ଯଦି ଏ ଯୋଗ ନଥିବ, ସେ ତାକୁ ଭାବୁଥିବ, ସେ ତାକୁ ଭାବୁଥିବ, କେହି ଭେଟ ବାଟ ହେଇପାରିବେନି, ଯେ ଯାହା କାମରେ ଯିଏ ପଳେଇବେ, ସେମିତି ହେଇକି ସମୟ ପଳେଇବ। ଏ ହେଉଛି ପୁରା ଜାତକର ପର୍ଟିକୁଲାର ଖୋଲା କଥା। ଯଦି ଏ ଯୋଗ ନଥିବ କେଉଁ ଭାଇ ଭଉଣୀର, ସେଥିରେ ମାତନ୍ତୁ ନାହିଁ, ନିନ୍ଦା ହେବ, ଥାନା ଘର କଚେରୀ ହେବ, ବାଡ଼ିଆ ବାଡ଼ି ହେବ, ଦୁନିଆ ପାଲା ହେବ। ଯଦି ଜାତକରେ ଏ ଯୋଗ କାହାର ଅଛି, ତାହେଲେ ସେ ଆଗାନ୍ତୁ। ଆଉ ଗୋଟେ ଯୋଗ ଦେଖିବା, ଜାତକରେ ଆଉ ଗୋଟେ ଯୋଗ, ସେଇ ମେଷ ଲଗ୍ନ ଶୁକ୍ର ଥିବେ, ଯଦି ଶୁକ୍ର ଥିବେ ବର୍ତ୍ତମାନ ଲଗ୍ନରେ ଥିବେ, କିମ୍ବା ସପ୍ତମରେ ଥିବେ, କିମ୍ବା ଅଷ୍ଟମରେ ଥିବେ, କିମ୍ବା ଦଶମରେ ଥିବେ, କିମ୍ବା ଦ୍ୱିତୀୟାଧିପତି ସହିତ ଥିବେ, କିମ୍ବା ଅଷ୍ଟମରେ ରାହୁ ମଙ୍ଗଳ ଥିବେ, ବୃଦ୍ଧ ଅବସ୍ଥାରେ ମଧ୍ୟ ତା'ର କାମର ବିକାର ହୁଏ। ବହୁତ ଦେଖାଯାଇଛି ବହୁ ବୟସ ପରେ ବି ଲୋକମାନେ ବିବାହ ହେଉଛନ୍ତି, 40 ବର୍ଷ, 50 ବର୍ଷ, 48 ବର୍ଷରେ, 60 ବର୍ଷରେ ବି ଲୋକମାନେ ବିବାହ। କେମିତି ନା ଯଦି ଜାତକରେ ଏଇ ଯୋଗ ଥିବ, ସେ ଲୋକଟି ସେ କାମ ଶକ୍ତି ତା'ର ଉଦ୍ରେକ ହେବ ଏବଂ ସେ ବହୁତ ପ୍ରକାର ପାଲା କରିବ। ଯଦି ସେ ଯୋଗ ନଥିବ, ସେ ଜମା ପାଲା କରିବନି, ଝିଅ ପିଲାଙ୍କୁ ଅନେଇବ ନାହିଁ। କି କୌଣସି ଝିଅ ଯଦି ଏ ଯୋଗ ନଥିବ, ସେ ପୁଅ ପିଲାଙ୍କୁ ଅନେଇବ ନାହିଁ। ସେ ତା ସମୟ ଆସିଲେ ବିବାହ ହେବ, ଇଏ ତା ସମୟ ଆସିଲେ ବିବାହ ହେବ, ସମୟ କଟିଯିବ। ଇଏ ହେଉଛି ଜାତକର ଯୋଗ। ପ୍ରଥମ ପାର୍ଟ ଗଲା, ଦ୍ୱିତୀୟ ପାର୍ଟ। ହରି ଓଁ ତତ୍ସତ୍।